ସାଂସଦ ଖେଳ ମହୋତ୍ସବ ଉଦଘାଟିତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସାନ୍ତିଆସ୍ଥିତ ନେହେରୁ ଷ୍ଟାଡିୟମରେ ସାଂସଦ ଖେଳ ମହୋତ୍ସବ ଉଦଘାଟିତ ହୋଇଯାଇଛି। ଜଳେଶ୍ୱର ବିଡିଓ ଗୌରାଙ୍ଗ ଚରଣ ଘୋଷ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସାଂସଦଙ୍କ ପ୍ରତିନିଧି ବ୍ରଜମୋହନ ପ୍ରଧାନ ଯୋଗଦେଇ ଶିକ୍ଷାଦାନ ସହ ଛାତ୍ରଛାତ୍ରୀମାନଙ୍କ ମାନସିକ ଏବଂ ଶାରୀରିକ ବିକାଶ ଖେଳ ଅତ୍ୟନ୍ତ ଅପରିହାର୍ଯ୍ୟ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହା ସହ କ୍ରୀଡ଼ା କ୍ଷେତ୍ରରେ ଭାରତର ପରିଚୟ ବିଶ୍ୱର ସର୍ବୋଚ୍ଚ ସ୍ଥାନରେ ପହଞ୍ଚାଇବାର ଲକ୍ଷ୍ୟ ନେଇ ଓଡ଼ିଶା ସରକାରଙ୍କ ଏହା ଏକ ଅଭିନବ ପ୍ରୟାସ ବୋଲି କହିଥିଲେ। ଏହି ଖେଳ ମହୋତ୍ସବରେ ଜଳେଶ୍ୱର ବ୍ଲକର 60ଟି ବିଦ୍ୟାଳୟରୁ 450 ଜଣ ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ଖେଳ ପ୍ରଦର୍ଶନ କରିଥିଲେ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜି ଜଳେଶ୍ୱର ବ୍ଲକ ସ୍ତରୀୟ ସାନ୍ତିଆ ପଡ଼ିଆରେ ଯେଉଁ ସାଂସଦଙ୍କର ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ଖେଳ ମହୋତ୍ସବ ଆୟୋଜନ କରାଯାଇଛି, ଏହାର ଆଭିମୁଖ୍ୟ ବା ଲକ୍ଷ୍ୟ ହେଉଛି ଯୁବଶକ୍ତିକୁ ଗୋଟେ ଖେଳ ମାଧ୍ୟମରେ ତାଙ୍କର ଗୋଟେ ଉତ୍ସାହ ସୃଷ୍ଟି କରିବା, ଦେଶରେ କେମିତି ଭାଇଚାରା ଏକତା କେମିତି ସୃଷ୍ଟି ହେଇପାରିବ, ଯୁବକମାନେ ଏ ଖେଳରୁ ବହୁ କିଛି ଯେମିତି ଶିକ୍ଷା ଲାଭ କରିବେ, ନିଜେ କେମିତି ଆତ୍ମନିର୍ଭରଶୀଳ ହେଇପାରିବେ ଏବଂ ଜଣେ ସୁସ୍ଥ ଯୁବକ ଯେତେବେଳେ, ମଣିଷ ଯେତେବେଳେ ସୁସ୍ଥ ହବ, ଦେଶ ନିଶ୍ଚିତ ଭାବରେ ସୁସ୍ଥ ରହିବ। ତେଣୁ ଏହି ପ୍ରକାର ଆଭିମୁଖ୍ୟ ରଖି ଆମର ପ୍ରିୟ ସାଂସଦ ଆଜି ସାରା ଜିଲ୍ଲାରେ ପ୍ରତି ବ୍ଲକରେ ଏ ଖେଳ ଆୟୋଜନ କରାଯାଇଛି। ତେଣୁ ସେଇଭଳି ଆଜି ଆମ ବ୍ଲକରେ ମଧ୍ୟ ଆଜି ଏ ସାଂସଦ ଖେଳ ମହୋତ୍ସବ ଆୟୋଜନ କରାଯାଇଛି। ଆଜି ଯେଉଁମାନେ ଖେଳାଳି ସ୍କୁଲରୁ ଯେଉଁମାନେ ସିଲେକ୍ସନ ହେଇକି ଆଜି ବ୍ଲକ ସ୍ତରରେ ଖେଳୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଜିଲ୍ଲା ସ୍ତରକୁ ଯିବେ, ରାଜ୍ୟ ସ୍ତରକୁ ଯିବେ। ତେଣୁ ଆଜି ଏ ଖେଳରୁ ବହୁତ କିଛି ଯୁବଶକ୍ତି ମାନେ ଆଜି ଶିକ୍ଷା ଲାଭ ମଧ୍ୟ କରିବେ, କାହିଁକିନା ଏମାନେ ହେଉଛନ୍ତି ଦେଶର ଭବିଷ୍ୟତ। ତେଣୁ ଏହି ପ୍ରକାର ଆଭିମୁଖ୍ୟ ଲକ୍ଷ୍ୟ ନେଇ ସାଂସଦ ଏ ଖେଳ ମହୋତ୍ସବ ଆୟୋଜନ କରିଛନ୍ତି।